ନିହାରିକା, ଇତିଶ୍ରୀ ଆଉ ସାଇ କ୍ରିଷ୍ଣା, ତିନି ଜଣ ଯାକ ଆସ। ଆସିଲ? ଆଚ୍ଛା, ଦେଖିଲ ପିଲାମାନେ, ତିନି ଜଣ ଯାକ ପିଲା ଆସିକି ବ୍ଲାକ୍ ବୋର୍ଡ ପାଖରେ ଛିଡା ହେଇପାରିଲେ ନା ନାଇଁ? ସମସ୍ତେ ଦେଖ, ତିନି ଜଣ ଯାକ ପିଲା ଯୋଉ ଛିଡା ହେଲେ, ତିନି ଜଣ ଯାକ ପିଲାଙ୍କର ଉଚ୍ଚତା ଏକା ନା ଅଲଗା? ଅଲଗା ଅଲଗା ନା ଏକା? ଆଚ୍ଛା, କହିଲ, ତିନି ଜଣ ପିଲାଙ୍କ ଭିତରୁ କିଏ ବେଶୀ ଡେଙ୍ଗା? ନିହାରିକା। କିଏ କମ ଡେଙ୍ଗା? ଇତିଶ୍ରୀ। ସାଇ କୃଷ୍ଣା କମ ଡେଙ୍ଗା? ନାଇଁ, ଇତିଶ୍ରୀ। ଆଚ୍ଛା, ଦେଖିଲ, ତମ ବହିର open your book at page number 24. Open your English book at page number 24. Raju and the Rooster, session 8. Session 8. ଦେଖିପାରୁଛ? ଆଚ୍ଛା, ସେଠି ଆମର ଚାରିଟା ହେନ୍ ର ପିକ୍ଚର ଅଛି ଆଉ ଚାରିଟା ଡଗ୍ ର ପିକ୍ଚର ଅଛି ଆଉ ତଳେ ଚାରିଟା କ୍ୟାଟ୍ ର ପିକ୍ଚର ମଧ୍ୟ ଅଛି। ଦେଖିପାରୁଛ ନା ଦେଖିପାରୁନ? ଆଚ୍ଛା, ଦେଖିପାରୁଛ ତ? ହଁ। ଆଚ୍ଛା, ଏ ଯୋଉ ତିନି ଜଣ ପିଲା ଅଛନ୍ତି, ଏ ତିନି ଜଣ ପିଲାଙ୍କ ଭିତରୁ ଦେଖ ପିଲାମାନେ, ଇତିଶ୍ରୀ is tall. ମୁଁ କଣ ଲେଖିବି? Itishree is tall. Itishree ଡେଙ୍ଗା, ସେ ଗେଡା କି ନାଇଁ? ଇଏ ବି ଡେଙ୍ଗା। ଆଚ୍ଛା, ଇତିଶ୍ରୀ ଠୁ ଡେଙ୍ଗା କିଏ? ସାଇ କୃଷ୍ଣା। ତାହେଲେ ଇଏ ବେଶୀ, ଇତିଶ୍ରୀ ଡେଙ୍ଗା ନା ସାଇ କୃଷ୍ଣା ଡେଙ୍ଗା? ସାଇ କୃଷ୍ଣା। ତ ମୁଁ ଲେଖିବା କଣ ନା Sai Krishna is taller than Itishree. କଣ ଲେଖିବି ମୁଁ? ଲେଖିଲି ମୁଁ Sai Krishna is taller. ଇଏ ଯଦି ଟଲ୍ ହେଲା, ସାଇ କୃଷ୍ଣା କଣ ହବ? ଟଲର। ଟଲ୍, ଟଲର। ଆଚ୍ଛା, ଆଉ ଟିକେ ଡେଙ୍ଗା ହେଇଗଲା ବୋଲି ଟଲର ଲେଖିଲେ। ତାହେଲେ ୟା ଭିତରେ ସାଇ ଇତିଶ୍ରୀ ଆଉ ସାଇ କୃଷ୍ଣା ଭିତରେ ଆମେ ତୁଳନା କଲେ କି ନାହିଁ? ତୁଳନା କଲେ ଅର୍ଥାତ୍ କମ୍ପେୟାର କଲେ। କଣ କଲେ? କମ୍ପାରିଜନ କଲେ, ଅର୍ଥାତ୍ ଦି ଜଣଙ୍କ ଭିତରେ କିଏ ଅଧିକ ଡେଙ୍ଗା, ଇତିଶ୍ରୀ ଡେଙ୍ଗା ନା ସାଇ କୃଷ୍ଣା ଡେଙ୍ଗା? ଆମେ କଣ କରିକି ଜାଣିଲେ? କଣ କରିକି ଜାଣିଲେ? ମାପିକି। ମାପିଲେ ଯେ ଇଏ ଏତିକି ଡେଙ୍ଗା, ଇଏ ତାଠୁ ଆଉ ଟିକେ ଅଧିକ ଡେଙ୍ଗା। ଆମେ ଦି ଜଣଙ୍କ ଭିତରେ କଣ କଲେ? ତୁଳନା କଲେ। କଣ କଲେ? ତୁଳନା କଲେ, ଅର୍ଥାତ୍ କମ୍ପେୟାର କଲେ। କଣ କଲେ? କମ୍ପେୟାର କଲେ। ଇଏ ବେଶୀ ଡେଙ୍ଗା ନା ଇଏ ବେଶୀ ଡେଙ୍ଗା? କିଏ ଡେଙ୍ଗା? ଆମେ କଣ କଲେ? କମ୍ପେୟାର କଲେ। କଣ କଲେ? କମ୍ପେୟାର କଲେ। କମ୍ପେୟାର ର ଅର୍ଥ କଣ? ତୁଳନା କଲେ। କଣ କଲେ ଆମେ? ତୁଳନା କଲେ। ଅର୍ଥାତ୍ ଆମେ ମାପିକି ତୁଳନା କରିକି ଜାଣିଲେ ଯେ ଇଏ ବେଶୀ ଡେଙ୍ଗା ନା ଇଏ ବେଶୀ ଡେଙ୍ଗା। ତ ସାଇ ଯଦି ଇତିଶ୍ରୀ ହେଲା ଟଲ୍, ସାଇ କୃଷ୍ଣାକୁ ଆମେ କଣ କହିଲେ? ଟଲର। ଆଚ୍ଛା, ଦେଖିଲ, ଇତିଶ୍ରୀ, ସାଇ କୃଷ୍ଣା ଆଉ ନିହାରିକା, ଇଏ ଯଦି ଆକୁ ଆମେ ତୁଳନା କରିବା, ତାହେଲେ କିଏ ବେଶୀ ଡେଙ୍ଗା? ନିହାରିକା। ତାହେଲେ ନିହାରିକା ପାଇଁ ଆମେ ଆଉ ଗୋଟେ ସେଣ୍ଟେନ୍ସ ଲେଖିବା, ବାକ୍ୟ ଲେଖିବା। କଣ ଲେଖିବା ନା ନିହାରିକା କଣ ଲେଖିବା? ଇଜ କଣ ଲେଖିବା? ଟଲ୍ ଲେଖିବା ନା ଟଲର ଲେଖିବା? କଣ ଲେଖିବା? ନା, ୟା ପାଇଁ ତ ଟଲର ଲେଖିଦେଲେ, ଇଏ ୟା ପାଇଁ ତ ଟଲ୍ ଲେଖିଲେ। ଇଏ ଟଲ୍, ଇଏ ଟଲର। ଇଏ ଆଉ ଟଲର ହବନି କି ଟଲ୍ ହବନି। ୟା ପାଇଁ କଣ ଲେଖିବା ନା ଇଏ ତିନି ଜଣଙ୍କ ଭିତରେ ସବୁଠୁ ଡେଙ୍ଗା। ୟା ପାଇଁ ଲେଖିବା ଇଏ ଟଲ୍, ଇଏ ଟଲର, ଇଏ ଟଲେଷ୍ଟ। କଣ ଲେଖିବା? Is the tallest.
Niharika is the tallest girl କି ନାଇଁ? ତାହେଲେ ଦେଖିଲ, ଆମେ ତିନି ଜଣଙ୍କ ଭିତରେ ଇଏ ଟଲ୍, ଇଏ ଟଲର, ଇଏ କଣ? Taller. Tall, taller, tallest. Tall, taller, tallest. Tall, taller, tallest. ତାହେଲେ କହିଲ, ଇଏ ତିନି ଜଣଙ୍କ ଭିତରୁ ଇଏ କଣ? ଟଲେଷ୍ଟ। ଇଏ କଣ? ଟଲର। ଇଏ କଣ? Tall. Tall, taller, tallest. ତା ମାନେ ଇଏ ଡେଙ୍ଗା, ଇଏ ତାଠୁ ଡେଙ୍ଗା, ଇଏ ତାଠୁ ଡେଙ୍ଗା କି ନାଇଁ? କରିପାରିବେ ନା ନାଇଁ? ଆଚ୍ଛା, ଆମେ କେମିତି କଣ କରିକି ଜାଣିଲେ? ତିନି ଜଣଙ୍କ ଭିତରେ ତୁଳନା କଲେ। ତୁଳନା କଲେ ଅର୍ଥାତ କଣ କଲେ? କମ୍ପେୟାର କଲେ। ତାହେଲେ ଆମେ ଯଦି ଦି ଜଣଙ୍କ ଭିତରେ ତୁଳନା କରିବା, ତାହେଲେ ଦେଖିଲ, ଏଠି ଗୋଟେ ଦାନ ବସେଇଲେ। କଣ ବସେଇଲେ? ଦାନ। ଇତିଶ୍ରୀ ଆଉ ସାଇ କ୍ରିଷ୍ଣା ଭିତରେ ଯେତେବେଳେ ଆମେ ତୁଳନା କଲେ, ଲେଖିଲେ Sai Krishna is taller than Itishree. କଣ ଲେଖିଲେ? Sai Krishna is taller than Itishree. ତିନି ଜଣଙ୍କ ଭିତରେ ଯେତେବେଳେ କମ୍ପେୟାର କଲେ, ଆମେ ତ ଦୁଇରୁ ଅଧିକ ହେଇଗଲା। ତେଣୁ ସବୁଠୁ କିଏ ଡେଙ୍ଗା ନା ଦ ଟଲେଷ୍ଟ। ଦ ଟଲେଷ୍ଟ। ଆଉ ଦାନ ଟଲେଷ୍ଟ ବୋଲି ଲେଖିବା ନାହିଁ। କଣ ଲେଖିବା? ଦ ଟଲେଷ୍ଟ। ହେଲା? କଣ ଲେଖିବା? The tallest. Niharika is the tallest girl. ତିନି ଜଣଙ୍କ ଭିତରେ ଟଲେଷ୍ଟ କି ନାହିଁ? ତାହେଲେ ଆମେ ଯେତେବେଳେ ତୁଳନା କଲେ, ଇଏ ହେଲା ପଜିଟିଭ, ଇଏ କମ୍ପାରେଟିଭ, ଇଏ ସବୁଠୁ ସୁପର। ଇଏ କଣ? ସୁପର। ତାହେଲେ ଇଏ ଆକୁ କମ୍ପେୟାର କଲେ, ଇଏ କମ୍ପାରେଟିଭ, ଇଏ ତିନି ଜଣଙ୍କ ଭିତରେ ସବୁଠୁ ସୁପର କି ନାଇଁ? ସୁପର ହେଇଗଲା ନା ନାଇଁ? ତାହେଲେ ଇଏ କମ୍ପାରେଟିଭ, ଇଏ ସୁପରଲେଟିଭ, ଇଏ କମ୍ପାରେଟିଭ, ଇଏ ସୁପରଲେଟିଭ। ଇଏ ତ ତଳେ ଅଛି ପଜିଟିଭ, ଇଏ କଣ ଅଛି? Positive. Tall, taller, tallest. Tall, taller, tallest. ଆଚ୍ଛା, ବର୍ତ୍ତମାନ ଆମେ ତୁଳସୀ କି ଡାକିବା। ତୁଳସୀ କି ଡାକିବା। Tulasi, come here. Tulasi, come here. ଆଚ୍ଛା, ଦେଖିଲ, ଚାରି ଜଣଙ୍କୁ ଡାକିଲେ ବର୍ତ୍ତମାନ। ଆଚ୍ଛା ନିହାରିକା, ତମେ go to your seat, go to your seat. ବର୍ତ୍ତମାନ ଆମେ ତିନି ଜଣଙ୍କୁ ଡାକିଲେ। ଆଚ୍ଛା, ଏମାନଙ୍କ ଭିତରୁ Sai Krishna, go to your seat, go to your seat. Alok, come. Alok, come. ହଁ, ଦେଖିଲ, ବର୍ତ୍ତମାନ ତିନି ଜଣ ପିଲାଙ୍କୁ ଆମେ ଛିଡା କରେଇଲେ ନା ନାଇଁ? ଆଲୋକଟା ଗେଡା କି ନାଇଁ? ଗେଡା। ଗେଡା ପାଇଁ ଆମେ ଲେଖିବା ସର୍ଟ। କଣ ଲେଖିବା? ସର୍ଟ। ଟଲ୍ ମାନେ ଡେଙ୍ଗା, ସର୍ଟ ମାନେ ଗେଡା। ଟଲ୍ ମାନେ କଣ? ଡେଙ୍ଗା। ସର୍ଟ ମାନେ ଗେଡା। ଟଲ୍ ମାନେ କଣ? ଡେଙ୍ଗା। ସର୍ଟ ମାନେ ଗେଡା। ଆଚ୍ଛା, ଆଙ୍କ ଭିତରୁ କିଏ? ଆଚ୍ଛା, ଆଲୋକଟା ଗେଡା କି ନାଇଁ? ତାହେଲେ ଆମେ ଆଲୋକ ପାଇଁ ଲେଖିବା Alok is short, is a short boy, short boy. ଆଲୋକ ଗୋଟେ ସର୍ଟ ବୟ, ଗେଡା ପିଲା। ଆଚ୍ଛା, ଆଲୋକଠୁ ଆଉ ଟିକେ ଗେଡା ଇତିଶ୍ରୀ କି ନାଇଁ? ଆଁ? ଆଚ୍ଛା, ଆଲୋକ ତ short. Alok is a short boy. ଆଲୋକଠୁ ଆଉ ଟିକେ ଗେଡା ଇତିଶ୍ରୀ କି ନାଇଁ? କଣ ଲେଖିବା? Itishree, very good. Is Itishree is କାଠୁ ଗେଡା? Itishree is a short girl. ଯଦି ଆମେ ଗୋଟିଏ ସେଣ୍ଟେନ୍ସ ଲେଖିବା, କିନ୍ତୁ ଆମେ ଆଠୁ ଆ ସାଙ୍ଗରେ କମ୍ପେୟାର କରିବା, କଣ ଲେଖିବା? Itishree is shorter. କଣ ଲେଖିବା? ଯେମିତି ସାଇ କ୍ରିଷ୍ଣା is taller ଲେଖିଥିଲେ, ଆଲୋକଠୁ ଡେଙ୍ଗା ଗେଡା କିଏ? ଇତିଶ୍ରୀ। ତେଣୁ Itishree is shorter than Alok.
ବୁଝିହେଲା? Itishree is shorter than Alok ଲେଖିଲେ ନା ଲେଖିଲେନି? ଆଚ୍ଛା, ଦେଖିଲ, ଇତିଶ୍ରୀ ଠାରୁ ଆଉ ଟିକିଏ ଗେଡା କିଏ? ତୁଳସୀ। ତାହେଲେ ଇତିଶ୍ରୀ ଠାରୁ ଯଦି ଆଉ ଟିକେ ଗେଡା ହେଇଗଲା ତୁଳସୀ, ଇଏ କଣ ହେଇଯିବ? ଇଏ ହେଲା ସର୍ଟ, ଇଏ ସର୍ଟର, ଇଏ କଣ ହବ? ଟଲ୍। ଯେମିତି ଆମେ ଟଲ୍, ଟଲର, ଟଲେଷ୍ଟ ଲେଖୁଥିଲେ, ଇଏ ସର୍ଟ, ଇଏ ସର୍ଟର, ଇଏ କଣ ଲେଖିବା? ଆଁ, କଣ ଲେଖିବା? ଦେଖ, ଟଲ୍, ଟଲର, ଟଲେଷ୍ଟ। ସେମିତି ସର୍ଟ, ସର୍ଟର, କଣ ଲେଖିବା? ଟଲେଷ୍ଟ। ଇଏ ତ ଟଲର ହେଲା। ଇଏ ନାଇଁ, ଆମେ ଦେଖ, ଇତିଶ୍ରୀ ପାଇଁ ଟଲ୍ ଲେଖିଥିଲେ, ସାଇକ୍ରିଷ୍ଣା ପାଇଁ ଟଲର ଲେଖିଥିଲେ, ନିହାରିକା ପାଇଁ ଟଲେଷ୍ଟ ଲେଖିଥିଲେ, ସବୁଠୁ ବହୁତ ବେଶୀ ଡେଙ୍ଗା ବୋଲି। ତେଣୁ ଆଲୋକ ପାଇଁ ଲେଖିଲେ ସର୍ଟ, ତା ତଳକୁ ଆଉ ଟିକେ ଗେଡା ବୋଲି ଇତିଶ୍ରୀ ପାଇଁ ସର୍ଟର ଲେଖିଲେ। ତୁଳସୀ ପାଇଁ କଣ ଲେଖିବା? ସର୍ଟେଷ୍ଟ। ଭେରି ଗୁଡ। କଣ ଲେଖିବା? ସର୍ଟେଷ୍ଟ। କଣ ଲେଖିବା ନା Tulasi is the shortest girl. ହେଲା, Shortest, shorter, short, tall, taller, tallest. ଦେଖିଲ, ତା ମାନେ tall, taller, tallest, short, shorter, shortest. ତାହେଲେ ସବୁଠୁ ଯିଏ ସର୍ଟେଷ୍ଟ ହେଲା, ଛୋଟ, ତା ପାଇଁ କଣ ଲେଖିଲେ? ସର୍ଟେଷ୍ଟ ଲେଖିଲେ। ମଝିରେ ଯିଏ ରହିଲା କଣ ଲେଖିଲେ? ସର୍ଟର। ପୁରା ପ୍ରଥମେ ଯିଏ ରହିଲା ତା ପାଇଁ କଣ ଲେଖିଲେ? ସର୍ଟ। ଇଏ ପଜିଟିଭ, ଇଏ କମ୍ପାରେଟିଭ, ଇଏ superlative. Positive, comparative, superlative, positive, comparative, superlative ନା ନାଇଁ? ତାହେଲେ ଦେଖିଲ, tall, taller, tallest, short, shorter, shortest. ସେମିତି ତମ ପିକ୍ଚର ଦେଖ ବହିର, ଗୋ ଟୁ your seat. ବହିର ପିକ୍ଚର ଦେଖ, ତିନି ଚାରିଟା ହେନ୍ ଦେଇଛି, ଚାରିଟା ହେନ୍ ର ପିକ୍ଚର ଅଛି। ସବୁଠୁ ସ୍ମଲ କିଏ? ନମ୍ବର 1। ନମ୍ବର 2 ଟା ହେଲା ବିଗ, ନମ୍ବର 3 ଟା ହେଲା ବିଗର, ନମ୍ବର 3 ଟା ହେଲା ବିଗର, ନମ୍ବର 3 ଟା କଣ? ବିଗର। ତାହେଲେ ଆମେ ଲେଖିପାରିବା କି ନାହିଁ? କେମିତି ଲେଖିବା? ତିନିଟାକୁ ଯଦି ଆମେ କମ୍ପେୟାର କରିବା, ତିନିଟା ଭିତରେ ଯଦି ଆମେ ତୁଳନା କରିବା, ତାହେଲେ କେମିତି ଲେଖିବା? ଦେଖିଲ, କଣ ଲେଖିବା? ଲେଖିବା ଦେଖ, ବିଗ, ବିଗର, ବିଗେଷ୍ଟ ଲେଖା ହେଇଛି ନା ନାଇଁ? କଣ ଲେଖା ହେଇଛି? Big, bigger, biggest. Small, smaller, କଣ ଲେଖିବା? ସ୍ମଲ ର କଣ ଲେଖିବା? ଏଠି କଣ ଲେଖିବା? ସ୍ମଲର। କଣ ଲେଖିବା? ଆଚ୍ଛା, ଶେଷଟା ସୁପରଲେଟିଭ କଣ ଲେଖିବା? ହଁ, କଣ ଲେଖିବା? Small, smaller, very good. କୁହ, smallest, smallest. Big, bigger, biggest, small, smaller, smallest. ହେଲା। ଟଲ୍, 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 ଟଲ୍ କଣ ଲେଖିବା? ଟଲର। ସେଟା କଣ ଲେଖିବା? ଟଲେଷ୍ଟ। ହେଲା। ଇଏ positive, comparative, superlative, positive, comparative, superlative, positive, comparative, superlative. Super, ଯିଏ ସୁପର ତା ପାଇଁ ଟଲେଷ୍ଟ, ସ୍ମଲେଷ୍ଟ, ବିଗେଷ୍ଟ। ଆଚ୍ଛା, ସର୍ଟ ର କଣ ଲେଖିବା? ସର୍ଟ, ସର୍ଟର, ସର୍ଟେଷ୍ଟ। ହଁ, ବେଲ ବାଜିଲେ ଯିବ, ବସ। ତାପରେ ଦେଖି କହିଲ, ଯିଏ ଶୀଘ୍ର ଦୌଡୁଛି, ମନେକର ଗୋଟେ ପିଲାକୁ ଆମେ କହିବା ଦୌଡେ, ଜଣେ ଜୋରରେ ଦୌଡ଼ିଲା, ଆଉ ଜଣେ ତାଠୁ ଅଧିକ ଜୋରରେ ଦୌଡ଼ିଲା, ଆଉ ଜଣେ ତାଠୁ ଅଧିକ ଜୋରରେ ଦୌଡ଼ିଲା, ଜଣଙ୍କ ପାଇଁ ଆମେ କଣ ଲେଖିବା? ଫାଷ୍ଟ। କଣ ଲେଖିବା? ଫାଷ୍ଟ। ତାଠୁ ଯିଏ ଅଧିକ ଦୌଡୁଛି ତା ପାଇଁ କଣ ଲେଖିବା? ସେକେଣ୍ଡ, ଫାଷ୍ଟର। ଭେରି ଗୁଡ। କଣ ଲେଖିବା? ଫାଷ୍ଟର। ଯିଏ ତାଠୁ ଅଧିକ ଦୌଡୁଛି? ଫାଷ୍ଟେଷ୍ଟ। କଣ ଲେଖିବା? Fastest. Fast, faster, fastest. Fast, faster, fastest. Fast, faster, fastest. କଣ ଲେଖିବା? ଫାଷ୍ଟ, ଫାଷ୍ଟର, ଫାଷ୍ଟେଷ୍ଟ। ଆଚ୍ଛା, ଯିଏ ମନେକର ଆମେ ଗୋଟେ ପିଲାକୁ କହିବା ଇଏ ପତଳା ପିଲା। କଣ କହିବା? ପତଳା ପିଲା। ଯିଏ ପତଳା ତାକୁ କହିବା ଥିନ୍। ଥିନ୍ ନା ନାଇଁ? ପତଳାଠୁ ଯିଏ ଆହୁରି ପତଳା ତାକୁ କଣ କହିବା? Thinner. Very good. THIN ER, thinner. ତାପରେ thinnest. Very good. Thin, thinner, thinnest. ମନେକର ଗୋଟେ ପିଲା ମୋଟା, ମୋଟାକୁ କଣ ଲେଖିବା? ଫ୍ୟାଟ। Very good. Fat ର ଯେ ଜଣେ ପିଲା ଫ୍ୟାଟ, ମୋଟାଠୁ ଯଦି ଟିକେ ଆହୁରି ମୋଟା ହେଇଗଲା, ଫ୍ୟାଟର। କଣ ଲେଖିବା? FAT double ହେଇଯିବ, ଫ୍ୟାଟର। ତାପରେ କଣ ଲେଖିବା? ଫାଷ୍ଟ, ଫ୍ୟାଟେଷ୍ଟ। ଫ୍ୟାଟେଷ୍ଟ କି ନାଇଁ? ହଁ। ଆଚ୍ଛା, ଆଉ ଗୋଟେ ମନେ କରିବା, ଜଣେ ପିଲା ମନେକର ଗୋଟେ ପିଲା ଚତୁର, ଚତୁରକୁ କଣ କହିବା? କ୍ଲେଭର। କଣ କହିବା? Clever. CLEVER, clever. ଯଦି ଚତୁରଠୁ ଆଉ ଗୋଟେ ପିଲା ଆହୁରି ଚତୁର ଅଛି, କ୍ଲେଭର, କ୍ଲେଭରର। କଣ ଲେଖିବା? କ୍ଲେଭରର। ଯିଏ ଆହୁରି ଚତୁର, cleverest. Very good. Cleverest, clever, cleverer, cleverest. ଜଣେ ପିଲା ମନେକର ଜ୍ଞାନୀ, ବିଜ୍ଞ, ୱାଇଜ। କଣ ଲେଖିବା? ୱାଇଜ। ୱାଇଜ ବୋଲେ ବୁଦ୍ଧିଆ। ୱାଇଜ ବୋଲେ କଣ? ବୁଦ୍ଧିଆ ବା ଜ୍ଞାନୀ। ଯିଏ ତାଠୁ ଆହୁରି ବୁଦ୍ଧିଆ, ୱାଇଜର। କଣ ଲେଖିବା? ୱାଇଜର। ଆଚ୍ଛା, ଯିଏ ତାଠୁ ଆହୁରି ବୁଦ୍ଧିଆ, ୱାଇଜେଷ୍ଟ। Very good. ତାହେଲେ କହିଲ ଆମେ ଏଇଟା କୋଉ ଡିଗ୍ରୀ? ଇଏ ପଜିଟିଭ, ଇଏ କମ୍ପାରେଟିଭ, ଇଏ ସୁପରଲେଟିଭ। ତାହେଲେ କହିଲ big, bigger, biggest, small, smaller, smallest, tall, taller, tallest, short, shorter, shortest, fast, fastest, fastest. ଏଟା କଣ? ଝିଅ ମାନେ କୁହ। Thin, thinner, thinnest, fat, fatter, fattest, clever, cleverer, cleverest, wise, wiser, wisest. ମନେ ରହିବ? Big, bigger, biggest, small, smaller, smallest, tall, taller, tallest, short, shorter, shortest, fast, faster, fastest, thin, thinner, thinnest, fatter, fattest, clever, cleverer, cleverest, wise, wiser, wisest. ମନେ ରହିବ? ତାହେଲେ ୟାକୁ ଆମେ କେମିତି ଜାଣିଲେ? କୋଉ କଣ କରିକି ଜାଣିବା? କମ୍ପେୟାର ବା ତୁଳନା କରିକି ଜାଣି ପାରିବା। ତମର ପିକ୍ଚର ଦେଇଛି, କାଉ ଆଉ ଡଗ ର ଦେଇଛି। ଦେଖ, small, smaller, smallest, thin, thinner, thinnest ଦେଇଛି। ଏଠି ପୂରଣ କରିବ। ଏ ବାକ୍ସ ପୂରଣ କରିପାରିବ ନା କରିପାରିବନି? ଟଲ୍, ଟଲର, ଟଲେଷ୍ଟ। ମଝିରେ ୱାଇଜର ଦେଇଛି। ଏପଟେ କଣ ଲେଖିବା? ୱାଇଜ ଜର, ଏଟା ୱାଇଜେଷ୍ଟ। ଆଚ୍ଛା, ଏପଟେ ସ୍ମଲେଷ୍ଟ ଦେଇଛି। ଦିଟା ଯାକ କଣ ଲେଖିବା? ସ୍ମଲ, ସ୍ମଲର, ସ୍ମଲେଷ୍ଟ। ଆଚ୍ଛା, ଫାଷ୍ଟ ଦେଇଛି, କଣ ଲେଖିବା? Faster, fastest, fastest. ଆଚ୍ଛା, ଥିକ୍ ଦେଇଛି, ଥିକ୍ ଗୋଟେ ଥିକ୍ ଦେଇଛି।
ଥିକ୍, ଏଟା ଥିକର ଦେଇଛି। ଏପଟରେ କଣ ଲେଖିବା? Thick, thick, thicker, thickest, thick, thicker, thickest. ଆଚ୍ଛା, ଏଟା ଦେଇଛି ହାପି, ହାପିଏଷ୍ଟ ଦେଇଛି, କଣ ଲେଖିବା? ହାପିଏଷ୍ଟ ଦେଇଛି, କଣ ଲେଖିବା? ଦେଖ, ହାପି, ହାପିଏଷ୍ଟ ଦେଇଛି, ହାପିଏଷ୍ଟ ଦେଇଛି, ଏଠି କଣ ଲେଖିବା? ହାପିୟର। ଏଟା କଣ ଲେଖିବା? ହାପି। Very good. ଏଟା ହାପି ଲେଖିବା, ଏଟା ହାପିୟର ଲେଖିବା। Happy, happier, happiest, happy, happier, happiest ଲେଖିପାରିବେ ନା ଲେଖିପାରିବେନି? ଆଚ୍ଛା, ଏମିତି କାଲିକି ତୁମେ ତୁମ ମନରୁ ଆଉ 10ଟି ଲେଖିକି ଆଣିଥିବ, ହେଲା?